ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ସମରବନ୍ଧ ଗାଁ ନିକଟରେ ଥିବା ଲୁଣିଗୁଣ୍ଡି ପାହାଡ଼କୁ ବେଆଇନ ଭାବରେ ଫୁଟାଇ ଚୁରମାର କରିଦେଇଛନ୍ତି ପଥର ମାଫିଆ। ଏହି ବିସ୍ତୃତ ପାହାଡ଼ ଏବେ ପଥର ମାଫିଆଙ୍କ ଆଡ଼ାସ୍ଥଳୀ ପାଲଟିଛି, ଯାହା ଗଞ୍ଜାମ ଖଣିଜ ବିଭାଗ ନୀରବଦ୍ରଷ୍ଟା ପାଲଟିଛି। ଯାହାରି ଫଳରେ ସବୁଜ ସୁନ୍ଦର ପାହାଡ଼କୁ ମାଫିଆମାନେ ଡ୍ରିଲିଂ ମେସିନ୍ ସାହାଯ୍ୟରେ 30 ଫୁଟ ଗଭୀର ଗାତ କରି ପଥର ଚାଲାଣ କରାଯାଉଛି। ଏହି ବେଆଇନ ପଥରକୁ ବାହାରୁ ଆସିଥିବା ଠିକାଦାର ଅବିନାଶ ଦାସଙ୍କ କମ୍ପାନୀ କ୍ରସରକୁ ଶାଗ ମାଛ ଦରରେ ପଥର ବିକ୍ରି କରାଯାଉଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଏହିପରି ଭାବରେ ଦୀର୍ଘ 6 ମାସ ଧରି ଚୋରା ଚାଲାଣ ହେବା ପରେ ଆଜି କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ବିଷୋୟୀ ଘଟଣାସ୍ଥଳରେ ପହଞ୍ଚି ଏହାକୁ ପ୍ରତିବାଦ କରିଛନ୍ତି ଏବଂ ଘଟଣାସ୍ଥଳରେ ସାମ୍ବାଦିକଙ୍କୁ ଡାକି ଏହି ବେଆଇନ ପଥର କମ୍ପାନୀ ବିରୋଧରେ ମତ ରଖିଛନ୍ତି। ସେ କହିଛନ୍ତି, ଗଞ୍ଜାମ ଜିଲ୍ଲାରେ ଖଣି ମନ୍ତ୍ରୀ ଥାଇ ମଧ୍ୟ ଏପରି ବେଆଇନ ପଥର ଚାଲାଣକୁ କିଏ ପ୍ରୋତ୍ସାହନ ଦେଉଛି, ତାହା ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଏବଂ କାହାର ଛତ୍ରଛାୟା ତଳେ ଏପରି ବେଆଇନ କାର୍ଯ୍ୟ ଚାଲୁଛି, ତାହା ତଦନ୍ତ ହେବା ଆବଶ୍ୟକ। ଗୋଟିଏ ପଟେ ବେଆଇନ ପଥର ଚାଲାଣ ଫଳରେ ସରକାର ରାଜସ୍ୱ ହରାଇବା ବେଳେ ମାଫିଆ ମାଲାମାଲ ହେଉଛନ୍ତି। ଏହି ପଥର ବ୍ଲାଷ୍ଟିଂ ଫଳରେ ପଥର ଗୁଣ୍ଡରେ ଚତୁର୍ଦିଗ ଧୂଳିଧୂସର ହେବା ସହିତ ନିକଟରେ ଥିବା ବାଦୁଆ ଓ ଲୁଣିଗୁଣ୍ଡି ଗାଁର ଘର, ଚାଷ ଜମି ଓ କାଜୁ ବଗିଚା ପ୍ରଭାବିତ ହେଉଛି। ଏପଟେ ଜିଲ୍ଲା ଖଣି ବିଭାଗ ପାଖରେ ବିଧିବଦ୍ଧ ଏହି ପାହାଡ଼ର ମାଲିକାନା କାହାରି ନାମରେ ନଥିବା ଜଣାପଡ଼ିଛି। ତେବେ ସରକାର କେବେ ଏହାକୁ ଗୁରୁତ୍ୱ ନେଇ ଏହି ବେଆଇନ ପାହାଡ଼ ଲୁଟିବା ବନ୍ଦ କରିବେ, ଦେଖିବାକୁ ବାକି ରହିଲା।
ଆପଣ ପରିଚୟ?
ଖରାଂଶୁ ଶେଖର ଦାସ, ଆଇନଜୀବୀ, ଭଞ୍ଜନଗର।
ଯେଉଁ ବିଭିନ୍ନ ଜାଗାରେ ଭଞ୍ଜନଗର କି ଯେଉଁ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁ ଖଣିଜାତ ଦ୍ରବ୍ୟ ଯେଉଁ ବେଆଇନ ଭାବେ ବିନା ଲିଜ୍ରେ ଉତ୍ତୋଳନ ଚାଲିଛି, ଆ ଉପରେ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ଜିଲ୍ଲାର, ଏ ଓଡ଼ିଶାର ଯେଉଁ ନଦୀ, ନାଳ, ପଥର, ପାହାଡ଼ ରହିଛି, ଏ ହେଉଛି ଏ ଜିଲ୍ଲାର, ଏଇ ଲୋକଙ୍କର, ଜନସାଧାରଣଙ୍କର ଏବଂ ଦେଶର ଏବଂ ରାଜ୍ୟର। ଏଇ ଯେଉଁ ଲଘୁଜାତ ସମ୍ପତ୍ତି ହେଉଛି ବହୁମୂଲ୍ୟ ଦୁର୍ମୂଲ୍ୟ ସମ୍ପତ୍ତି ଏବଂ ଏହି ସମ୍ପତ୍ତିର ସୁରକ୍ଷା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏବଂ ଏଇ ଯେଉଁ ଦୁର୍ମୂଲ୍ୟ ସମ୍ପତ୍ତି, ଯେଉଁ ଲଘୁଜାତ ସମ୍ପତ୍ତି, ନଦୀ, ପାହାଡ଼ ଅଛି, ତାହାକୁ ସୁରକ୍ଷା ଦେବା ହେଉଛି ସରକାରଙ୍କ ପରମ କର୍ତ୍ତବ୍ୟ। ଏବଂ ଗତ କିଛି ବର୍ଷ ହେଲା ଦେଖାଯାଉଅଛି ଯେ ନଦୀର ବାଲି, ପଥର, ପାହାଡ଼କୁ ଅତି ନିମ୍ନ ମୂଲ୍ୟରେ ବିକ୍ରୟ କରାଯାଇ ଅନ୍ୟ ରାଜ୍ୟକୁ ପଠାଯାଉଛି ଏବଂ ବେଧଡ଼କ ଚୋରା ବାଲି, ଚୋରା ପଥର, ଚୋରା ଇଟା ଚାଲିଛି। ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ସମୟରେ ଓଡ଼ିଶା ବାହାରେ ଆନ୍ଧ୍ରକୁ କ୍ରମାଗତ ଭାବରେ ଆମର କମଳାବାଡ଼ି ଯେଉଁ ବାଲି ଥିଲା, ପୁରା ଖାଲ ଖାଲ କରିଦିଆଗଲା, ଅନବରତ ଚାଲିଲା ଆନ୍ଧ୍ରପ୍ରଦେଶକୁ। ତେଣୁ ସରକାରଙ୍କ ପରମ ଦାୟିତ୍ୱ ରହିଛି ଯେ ଏଇ ଲଘୁଜାତ ସମ୍ପତ୍ତିକୁ ଠିକ୍ ଭାବରେ ମୂଲ୍ୟବାନ ମୂଲ୍ୟ କରି ଠିକ୍ ଲୋକକୁ ଲିଜ୍ ଦେଇ ସରକାର ଯେପରି ତାର କର ଆଦାୟ କରିପାରିବେ ଏବଂ ଏକ ସମତୁଲ୍ୟତା ରକ୍ଷା କରିପାରିବେ, ଯେପରି ସମ୍ପତ୍ତିର ଦୁରୁପଯୋଗ ନ ହେବ ଏବଂ ଏହି ସମ୍ପତ୍ତି ଯାହା ଆଦାୟ ହେବ, ତାହା କିପରି ଜନକଲ୍ୟାଣରେ କାମରେ ଆସିବ, ତାହାକୁ ନଜର କରିବା ଦରକାର। ତେଣୁ ଏହା ଖଣି ବିଭାଗର, ତହସିଲଦାରଙ୍କର, ସବକଲେକ୍ଟରଙ୍କର ଏବଂ ପୋଲିସ ବିଭାଗର ଏହା ଏକ ପରମ ଦାୟିତ୍ୱ, ଏହି ସରକାରୀ ସମ୍ପତ୍ତିକୁ ସୁରକ୍ଷା ଦେବା ଏବଂ ଯେଉଁମାନେ ଖଣି ମାଫିଆ, ଯେଉଁମାନେ ବାଲି ମାଫିଆ, ଯେଉଁମାନେ ଇଟା ପାଟି ପଥର ମାଫିଆ, ସେମାନଙ୍କୁ ଅତି କଡ଼ା ନଜର ରଖି ସଜା ଦେବା ଏବଂ ତାହା ନହେଲେ ଆଗାମୀ ଦିନରେ ବାଲି ସଙ୍କଟ, ପଥର ସଙ୍କଟ, ପାଣି ସଙ୍କଟ, ବିଭିନ୍ନ ସଙ୍କଟ ଦେଇ ଆମର ଏଇ ଅଞ୍ଚଳବାସୀ ଗତି କରିବେ।
ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର କଂଗ୍ରେସର ବିଧାୟକ ପ୍ରାର୍ଥୀ।
କ'ଣ କହିବେ ଆଜ୍ଞା, ଏ ଯେଉଁ ପଥର ଏଠୁ ପୁରା ପାହାଡ଼କୁ ପୁରା ଖୋଳିକି ନେଇଗଲେଣି, କ'ଣ କେମିତି ରହିଛି, ଅଞ୍ଚଳବାସୀ କେମିତି ରହୁଛନ୍ତି, କ'ଣ?
ଦେଖନ୍ତୁ, ଆମେ ତ ଟିଭିରେ ଦେଖୁଥିଲୁ ଚଣ୍ଡିଖୋଲରେ ଗୋଟେ ପୂର୍ବତନ ବିଧାୟକ ମାମୁଁ ଭଣଜା ହିସାବରେ ସେମାନେ ଗୋଟେ ପାହାଡ଼ ପୁରା ସ୍କାମ୍ କରିଥିଲେ। ତାପରେ ଏବେ ସ୍ଥାନୀୟ ଯେଉଁମାନେ ଚଣ୍ଡିଖୋଲର ବିଧାୟକ, ସିଏ ବି ଲିକୁ ସାହୁ ବି କଲେ। ଆମେ ଖାଲି ଟିଭିରେ ଦେଖୁଥିଲୁ, କିନ୍ତୁ ଆଜି ଆମେ ପ୍ରଥମ ଥର ପାଇଁ ଏ ଯେଉଁ ଏଇଠୁ ଲୋକାଲ ଜନସାଧାରଣ ଅଛନ୍ତି, ସେମାନେ କହିବା ପରେ ମୁଁ ବି ଆସିକି ଦେଖିଲି ଯେ ଗୋଟେ 6-7 ମାସ ଭିତରେ ଗୋଟେ କୋଣାର୍କର ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ବିନା ଲିଜ୍ରେ ଏତେ ବଡ଼ ପାହାଡ଼ଟାକୁ ଗୁଣ୍ଡ କରିଦେଇଛି, ଯେଉଁଟାକି ଏ ପାହାଡ଼ ଆପଣ ଦେଖିବେ ଦୀର୍ଘ 12 ବର୍ଷ 13 ବର୍ଷ ତଳୁ ଆଉ ଗୋଟେ ସାଇଡ଼୍ରେ ଯେଉଁମାନେ ପଥର କରୁଥିଲେ ସେମାନେ ଯେତିକି କରିପାରି ନାହାନ୍ତି, ଏମାନେ 6 ମାସ ଭିତରେ ଏ ପାହାଡ଼ର ଅବସ୍ଥା ଖରାପ, ସ୍ଥାନୀୟ ଲୋକ ରହିପାରୁନାହାନ୍ତି, ଗଛ ସବୁ ନଷ୍ଟ, କାଜୁ ଗଛ ସବୁ ନଷ୍ଟ ହେଇଗଲାଣି, ସ୍ଥାନୀୟ ଲୋକ ଘରୁ ବାହାରିବା କଷ୍ଟକର ହେଉଛି, ଘର ବି ହଲୁଛି ଏମାନେ ଯେଉଁ ବ୍ଲାଷ୍ଟିଂ କରୁଛନ୍ତି। ଏଥିରେ ମାଇନିଂ ଅଫିସର କ'ଣ କରୁଛି? ମାଇନିଂ ଅଫିସର ଖାଲି ଆସିକି ମାସକୁ ମାସ ବେଗ୍ ଧରିଲେ ହେବ କି? ମାଇନିଂ ଅଫିସର କାମ କ'ଣ? ପୋଲିସର କାମ କ'ଣ? ତହସିଲଦାରର କାମ କ'ଣ?
ଏମାନେ ବୋଧହୁଏ ଏଇଠି ଗୋଟେ ବଡ଼ ସ୍କାମ୍ ଚାଲିଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ମୁଁ ତ ଭାବୁଛି ଯେ ବିଧାୟକ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ତ ସେଥିପାଇଁ ଏଇଟା ଆଜି ଆମେ ଆପଣଙ୍କୁ ଖାଲି ପ୍ରେସ୍ ମାଧ୍ୟମରେ ଆଜି ଆମେ ଜଣେଇଲୁ। ଆଗାମୀ ଦିନରେ ଏଥିପାଇଁ ତହସିଲଦାର ଅଫିସଠୁ ଆରମ୍ଭ କରିକି ମାଇନିଂ ଅଫିସରକୁ ବି ଏଇଠି ବାନ୍ଧିକି ରଖାଯିବ, ଯଦି ଆର ସେ ଉଚିତ ଜବାବ ନ ଦେବେ। ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର କଂଗ୍ରେସ କମିଟିର ବିଧାୟକ ପ୍ରାର୍ଥୀ।
କ'ଣ କହିବେ ଆଜ୍ଞା, ଏଠି ଯେଉଁ ପାହାଡ଼ ଗୋଟିଏ ଠିଆ ହେଇଥିଲା, ଆଜି ଆଉ ସେ ପାହାଡ଼ ଦେଖିବାକୁ ମିଳୁନି। ଏଠି ପୁରା ଖାଲ ଖମା ହେଇଗଲାଣି, ଏତେ ଗୁଡ଼ିଏ ପଥର ବୋହି ନେଲେଣି। କ'ଣ ରହିଛି ଏଥିରେ, କ'ଣ ଆବଶ୍ୟକତା ରହିଛି?
ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟର କଥା, ସରକାର ସବୁବେଳେ ବ୍ୟସ୍ତ ହେଉଛନ୍ତି ଯେ ଲଘୁ ଖଣିଜ ଦ୍ରବ୍ୟ ଚୋରି ନ ଯାଉ। ଲଘୁ ଖଣିଜ ଦ୍ରବ୍ୟର ତଦାରଖ ସରକାର ନେଇଛନ୍ତି। ସ୍ଥାନୀୟ ଆମ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ ବି ମନ୍ତ୍ରୀ ଅଛନ୍ତି। ତ ମନ୍ତ୍ରୀ ଏଇଟା ଥାଉ ଥାଉ, ଏଇଟା ବିଜେପିର ବିଧାୟକ ଥାଉ ଥାଉ ଏ ଆଢ଼ୁଆଳରେ କୋଭଳିଆ ପଥର ଚୋରି ହେଉଛି, ଏ ବିଷୟ ଆପଣ ନିଜେ ଦେଖୁଥିବେ। ତ ସେଥିପାଇଁ ମୁଁ ଭାବୁଛି ଯେ ଏଥିରେ ନିଜେ ବିଧାୟକ ଆଉ ମନ୍ତ୍ରୀଙ୍କର ବି ସମ୍ପୃକ୍ତ ଅଛି, ଏଥିରେ ଆପଣଙ୍କର ପୋଲିସର ବି ସମ୍ପୃକ୍ତ ଅଛି, ପୋଲିସ ତହସିଲଦାର ବି ସମ୍ପୃକ୍ତ ଅଛି। ଯଦି ନଥାନ୍ତା ତେବେ ସାନ ସାନ ଟ୍ରାକ୍ଟର ଗୁଡ଼ା ଆପଣ ଦେଖିବେ ଥାନା ଆଗରେ ଛିଡ଼ା ହେଉଛି, କେଉଁଦିନ ଏ ଉପରକୁ ଆସିକି ରେଡ଼୍ କରିଛନ୍ତି କି? ତାର ଉତ୍ତର ରଖନ୍ତୁ ସେମାନେ। ଛୋଟ ଛୋଟ କେସ୍ ହେଲେ ପୋଲିସ ଯାଇ ଘରୁ ଉଠାଉଛି। ଏଇଟା ଏତେ ବଡ଼ ବ୍ଲାଷ୍ଟିଂ ହେଲା, ଏତେ ଲୋକ ଘରେ ଯାଇକରି ପଥର ପଡ଼ିଲା, ସେମାନଙ୍କର କାଜୁ ବଗିଚା ଉପରେ ଆଜି ନଷ୍ଟ ହେଇଛି, ତା ଉପରେ ସରକାର ପଦକ୍ଷେପ ନେଉନି। ତାର ମାନେ ହେଉଛି ଏଇଠି ସରକାର ଏଥିରେ ସମ୍ପୃକ୍ତ ଅଛନ୍ତି, ସ୍ଥାନୀୟ ବିଧାୟକ ସମ୍ପୃକ୍ତ ଅଛି, ପୋଲିସ ପ୍ରବଳ ମାତ୍ରାରେ ପଇସା ଏଇଠୁ ନେଇଛି। ମୁଁ ଯାହା ଭାବିବି, କାହିଁକି ଏତେ ବଡ଼ ବ୍ଲାଷ୍ଟିଂ ବିନା ପୋଲିସ ଇଙ୍ଗିତରେ ହେଇପାରିନଥାନ୍ତା। ପୋଲିସ ନେଇଛି, ତହସିଲଦାର ପଇସା ଏଠି ନେଇଛି, ସମସ୍ତେ ଏଠି ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ଥାଇକି ଏ ପାହାଡ଼, ଏ ସୁନ୍ଦର ପାହାଡ଼ ଯେଉଁଠି ଆପଣ ଦେଖିବେ ରାସ୍ତାରେ ଗଲାବେଳକୁ ବି ମୟୂରର ଶବ୍ଦ ଶୁଣିବେ, ରାସ୍ତାରେ ବି ମୟୂର ବୁଲୁଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ, ପରିବେଶକୁ ଆଉ ଏ ଯେଉଁ ଜଙ୍ଗଲୀ ପଶୁପକ୍ଷୀକୁ ମାରିବାରେ ଏମାନେ ଏକ ନମ୍ବର। ଏମାନେ ଖାଲି ନାଁରେ ରାମ ନାମ, ଭିତରେ ପୁରା ରାବଣ। ଏଥିରେ ତ କହିଲେ ବିଶ୍ୱାସ ହେବ ନାହିଁ।
ଟୁନା ପ୍ରଧାନ।
କୋଉ ଗାଁ?
ବାଦୁଆ।
ଆଚ୍ଛା, ଏଠି ଯେଉଁ ପଥର ଫୁଟୁଛି, କ'ଣ ସବୁ ଅସୁବିଧା ହେଉଛି?
ପଥର ରାସ୍ତାରେ ପଡ଼ୁଛି, ଲୋକ କିଏ ଥିଲେ କାମ ସମୟରେ ପଥର ବନ୍ଦ କରିଦେଉଛନ୍ତି କାମକୁ, ପଥର ପଡ଼ିଯାଉଛି। ଅସୁବିଧାରେ ସବୁ ଆଦିବାସୀ ଅଞ୍ଚଳରେ ଦେଖୁଛ ଭାଙ୍ଗିକି ନେଉଛନ୍ତି ସବୁ। ଆଉ କ'ଣ କରିବୁ ଆମେ? ଆଉ ଛାଡ଼ି ଛୁଡ଼ିକିରି ସବୁ ପଳଉଛୁ, ରହୁଛୁ, ଆଉ କ'ଣ କରିବୁ?
କ'ଣ କେତେ ଭୟ ଲାଗୁଛି?
ଭୟ ଲାଗୁଛି। ଆଉ ପଥର ପ୍ଲାଷ୍ଟିକ୍ ଆଜ୍ଞା ଆପଣ ଦେଖୁଥିବେ, ଆଉ ଭୟ କ'ଣ?
ତମର ସବୁ କ'ଣ କ'ଣ ଏଠି ଫସଲ ଅଛି?
ଫସଲ କାଜୁ ଫସଲ ଅଛି।
କ'ଣ କ୍ଷତି ହେଉଛି କାଜୁ?
ହଁ, କ୍ଷତି ହେଉଛି, ଗଛ ଉପରେ ପଥର ପଡ଼ୁଛି, ତାପରେ ଧୂଳି ଗୁଣ୍ଡ ଗ୍ୟାସ ସବୁ ପଡ଼ୁଛି।
ହଁ, ଏ ପାହାଡ଼ ପାଖରେ କୋଉ କୋଉ ଗାଁ ଅଛି?
ଲୁଣମୁଣ୍ଡି ଅଛି, ସମରବନ୍ଧ ଅଛି, ବାଦୁଆ।
ତ ଗାଁରେ କ'ଣ ସବୁ ଅସୁବିଧା ହେଉଛି ଏ ପଥର?
ଗାଁରେ ଗୁଣ୍ଡ ପଶୁଛି, ତାପରେ ଗ୍ୟାସଟା ବାରୁଦ ଗ୍ୟାସ।
ଆଉ ଘର ଦ୍ୱାର ହଲିବା ଦୋହଲିବା?
ହଁ, ଘର ବି ଦୋହଲୁଛି, ଜୋର ଦୋହଲୁଛି ଘର, ଭୂମିକମ୍ପ ଯେପରି ହେଉଛି ସେମିତି ହେଉଛି।
ଆଚ୍ଛା, ଏ ସମ୍ପର୍କରେ କାହାକୁ କେବେ ଜଣେଇଛ, କହିଛ?
ନାହିଁ, କହିନୁ।
ଏ କ'ଣ କରିବା ଦରକାର ଏଇଟା?
ଏଇଟା ଟିକେ କ'ଣ ଆପଣ ଦେଖିବେ, କ'ଣ ବନ୍ଦ କରିବା ବ୍ୟବସ୍ଥା କରିବେ ଆଉ।
କ'ଣ?
ଟୁନା ପ୍ରଧାନ।
କୋଉ ଗାଁ?
ବାଦୁଆ।
ଆଚ୍ଛା, କ'ଣ କହିବ, ଏଠି ଯେଉଁ ପାହାଡ଼ ଥିଲା, ଏ ପାହାଡ଼ ସବୁ ଖିନଭିନ ହେଇଗଲାଣି, କେବେଠୁ ଏମିତି ହେଉଛି ଆଉ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଦେଖୁଛନ୍ତି ତ ଆପଣ, ଆଉ ଦେଖୁଛ ଆଦିବାସୀ ଅଞ୍ଚଳ ଆମର ସବୁ ଭାଙ୍ଗିକିରି ରୁଜି ହେଇଗଲାଣି। ଆଉ କ'ଣ କରିବୁ ଆମେ? ଆମର ଉପାୟ ଶୂନ୍ୟ, ଆଉ କିଛି ଆଉ କରିପାରିବୁନି। କ'ଣ ଆମର ଆଶ୍ରୟ ସବୁ ପାହାଡ଼, ଏଇ ଜାଗା ଟିକେ ଥିଲା, ଏତିକ ବି ସବୁ ପଡ଼ିଲାଣି ପାହାଡ଼ରେ।
କ'ଣ ହେଉଥିଲା ପାହାଡ଼ରେ ଆଗେ, କ'ଣ କ'ଣ ସବୁ ଦେଖିବାକୁ ମିଳୁଥିଲା, ଏବେ ଆଉ କ'ଣ ଅସୁବିଧା ହେଉଛି?
କ'ଣ ଏଇସବୁ ଜଙ୍ଗଲ ଜନ୍ତୁ ଥିଲେ, ଇଏ ଆବାଜରେ ପଥର ଫାଟିଲାକୁ ଆଉ କିଛି ରହୁନାହାନ୍ତି, କିଏ ଆଉ ରହୁନାହାନ୍ତି ଏଠି।
କେବେଠୁ ଏଇଟା ଏମିତି ହେଉଛି?
ଏଇଟା 6 ମାସ ଖଣ୍ଡେ ହେବ।
ତମର କ'ଣ କ'ଣ ନଷ୍ଟ ଅଛି?
ଏ କାଜୁ ପଥର ପଡ଼ିକିରି ଗଛ ପତ୍ରରେ ସବୁ ଇଏ ଖରାପ ହେଇଯାଉଛି।
ଆଚ୍ଛା, ଯେତେବେଳେ ଗାଁକୁ ଏପଟେ ଯାଉଛନ୍ତି, ଏ ରାସ୍ତାରେ କୋଉ ଗାଁକୁ ଯାଉଛନ୍ତି?
ଲୁଣମୁଣ୍ଡି।
ଲୁଣୁମୁଣ୍ଡି ଯାଉଛନ୍ତି। ଏ ରାସ୍ତାରେ ଗଲାବେଳକୁ ଭୟ ଲାଗୁନି ପଥର ଫୁଟୁଥିଲେ?
ଆଜ୍ଞା, ପଥର ପ୍ଲାଷ୍ଟିକ ବନ୍ଦ କରିଦେଉଛନ୍ତି ଆଉ ରାସ୍ତାରେ।
କେତେ ସମୟ ଏମିତି ବନ୍ଦ କରି ରଖୁଛନ୍ତି, କେତେବେଳେ ଯାଉଛନ୍ତି?
ଅଧଘଣ୍ଟାଟେ ଘଣ୍ଟାଟେ ଏମିତି ବନ୍ଦ କରୁଛନ୍ତି।
ସେ ସମୟରେ ଏକା ଯିବା ଆସିବା କରୁଛ?
ହଁ।
ହଁ, ଆଉ ଫୁଟିଲେ ଭୟ ଲାଗୁଛି ନା ନାଇଁ ପଥର?
ଭୟ ଲାଗୁଛି।
ଘର ଦ୍ୱାର ସବୁ କାନ୍ଥ?
ହଁ, ଘରୁ ବାହାରି ପଡୁଛୁ ଆମେ।
ହଁ, ଘର କାନ୍ଥ ଫାନ୍ଥ?
ହଁ, କାନ୍ଥ ଦୋହଲି ଯାଉଛି, ଘର ଭିତରେ ରହିଲେ ଭୟ ଲାଗୁଛି, ବାହାରି ପଡୁଛୁ।
ଏଇଟା ଟିକେ କହିବ, ଘର ଭୟ କେମିତି ଲାଗୁଛି?
ଭୟ ଲାଗୁଛି, ଧୂଳି ତାର ଗ୍ୟାସ ସବୁ ଆସୁଛି, ଘର ଦୋହଲି ଯାଉଛି ପୁରା, ବାହାରିବାକୁ ପଡୁଛି ଘର ଭିତରୁ।
ବାହାରିକି ପଳାଉଛ?
ହଁ।
ପିଲାମାନଙ୍କୁ ନେଇ ସବୁ ଘର ଭିତରେ ରହୁଛ, କେମିତି ଭୟ ଲାଗୁଛି ନା?
ଏମିତି ଟିକେ ବାହାରି ପଡୁଛୁ ଆଉ ତାଙ୍କୁ ଡାକିଦେଲେ ଆଉ।
ଆଚ୍ଛା, ଏଇଟା ବନ୍ଦ କରିବା ପାଇଁ କେବେ କାହାକୁ କହିଛ?
ବନ୍ଦ କରିବା ପାଇଁ ନାହିଁ କହିବି।
ଆଚ୍ଛା।
ଗଞ୍ଜାମରୁ ସୁକାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।